ଓଲଳ ପଞ୍ଚାୟତ ରାମ୍ପିଲ ଗ୍ରାମରେ ଆଜି କଂଗ୍ରେସ ପକ୍ଷରୁ ନୂଆ ସରପଞ୍ଚ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ। ବସନ୍ତ କୁମାର ମଲ୍ଲିକଙ୍କୁ 7 ଗୋଟି ଗ୍ରାମରୁ କଂଗ୍ରେସ ତରଫରୁ ଚୟନ କରିଛନ୍ତି ଏବଂ ସେ ଗରିବ ଲୋକଙ୍କୁ ମଧ୍ୟ ଆଗରୁ ସାହାଯ୍ୟ କରିବାରୁ ଲୋକଙ୍କ ସମର୍ଥନରୁ ସେ ସରପଞ୍ଚ ହେବାକୁ ଆଗମନ କରିଛନ୍ତି। ଏବଂ ଦାନଗଦି ବ୍ଲକ ସାଧାରଣ ସମ୍ପାଦକ ରାମ୍ପିଲ ଗ୍ରାମରୁ ସୁମନ୍ତ କୁମାର ଜେନା ମଧ୍ୟ ସପୋର୍ଟ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ମଧ୍ୟ ଓଲଳ ପଞ୍ଚାୟତ ସମିତି ଓ ୱାର୍ଡ ମେମ୍ବର ମଧ୍ୟ ନୋମିନେସନ ଦାଖଲ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦାନଗଦିରୁ ଲୋକନାଥ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ସମସ୍ୟା ନ୍ୟୁଜ୍ 24ରୁ। ବର୍ତ୍ତମାନ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲି ବସନ୍ତ କୁମାର ମଲ୍ଲିକ, ଘର ହେଲା ରାମପିଲ। ମୁଁ ସରପଞ୍ଚ ପାଇଁ କଂଗ୍ରେସ ତରଫରୁ ପ୍ରାର୍ଥୀ ଚୟନ କରିଛି। ନିଜେ ମଧ୍ୟ ସରପଞ୍ଚ ପାଇଁ।
ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ଆପଣଙ୍କୁ ନେଇକରି କ'ଣ ଆଶା ରହିଛି? କଂଗ୍ରେସ ତରଫରୁ ଯେଉଁ ପ୍ରାର୍ଥୀ ଆପଣ ସମର୍ଥିତ ହୋଇଛନ୍ତି, ଆପଣଙ୍କ ପ୍ରତି ତାଙ୍କର ଆଶା କ'ଣ ରହିଛି?
ଆଶା ହେଉଛି, ମେନ୍ ହେଉଛି ମୁଁ ଗରିବ ଲୋକଙ୍କର କାମ କରିବା ପାଇଁ ପ୍ରଥମେ ଚାହୁଁଛି। ଆଉ ଯେତିକ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ତାଙ୍କର ଉନ୍ନତି ପାଇଁ ମୁଁ ଚାହୁଁଛି। ଆଗକୁ ଆମେ ମାଡ଼ି ଚାଲିବୁ।
ଲୋକଙ୍କର ଆଶା ଭରସା ଆପଣଙ୍କ ପ୍ରତି ନିଶ୍ଚିତ ରହିଛି।
ରହିଛି ବୋଲି ମୋର ଆଶା।
ବନ୍ଦେ ବନ୍ଦେ ମାତରମ୍, ବନ୍ଦେ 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 ମାତରମ୍, ବନ୍ଦେ ବନ୍ଦେ। କଂଗ୍ରେସ ଦେଇଛି ଆମକୁ ସ୍ୱାଧୀନତା, କଂଗ୍ରେସ ରଖିଛି ଦେଶର ଅଖଣ୍ଡତା। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ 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 ମାତରମ୍, ବନ୍ଦେ ବନ୍ଦେ। ଡାକରା ଦେଲେଣି ରାହୁଲ ଯୁବ ନେତା, କଂଗ୍ରେସ ବିନା କେ ନାହିଁ ରେ ମୁକ୍ତିଦାତା। ଆମରି ସଂକଳ୍ପ ଦବୁରେ ବିକଳ୍ପ, ହଟେଇବୁ ଭ୍ରଷ୍ଟାଚାର। ଏଥର ସରକାର କଂଗ୍ରେସ ସରକାର, ରାହୁଲ ସରକାର, ନିରଞ୍ଜନ ସରକାର। କଂଗ୍ରେସ, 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 କଂଗ୍ରେସ।